ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ନୀଳମାଧବଙ୍କ ଜୟ ହଉ। ଆଜି ଖଣ୍ଡପଡ଼ା ନିବାସୀମାନଙ୍କୁ, ମତଦାତାମାନଙ୍କୁ, ବିଜୁ ଜନତା ଦଳର ପ୍ରଶଂସକମାନଙ୍କୁ, ବିଜୁ ଜନତା ଦଳର ସମର୍ଥକମାନଙ୍କୁ ମୁଁ ସଂତୃପ୍ତ ମିଶ୍ରର ହୃଦୟରୁ ନମସ୍କାର। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ଆଶୀର୍ବାଦ ଏବଂ ମୋର ସମବୟସ୍କମାନଙ୍କୁ ମୋର ଅଭିନନ୍ଦନ। ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ମୋ ସହିତ ମଞ୍ଚରେ ଅଛନ୍ତି ଅକ୍ଳାନ୍ତ ପରିଶ୍ରମ, ଅଦମ୍ୟ ପ୍ରଚେଷ୍ଟା ଏବଂ ଅବର୍ଣ୍ଣନୀୟ ଫଳର ପ୍ରାପ୍ତିର ପ୍ରତୀକ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଏବଂ ମୋ ସହିତ ଅଛନ୍ତି ଖଣ୍ଡପଡ଼ା ଏବଂ ଓଡ଼ିଶାର ନାରୀ ଶକ୍ତିର ଯେଉଁ ଆମର ଅଛନ୍ତି ଚିହ୍ନ, ମୋର ଛୋଟ ଭଉଣୀ ସାବିତ୍ରୀ ପ୍ରଧାନ, ଯିଏକି ଆପଣଙ୍କ ବିଧାୟିକା ପ୍ରାର୍ଥୀ। ତେଣୁ ମୁଁ ତ ଅତ୍ୟନ୍ତ ଆନନ୍ଦିତ ତାଙ୍କ ସହିତ ଏ ମଞ୍ଚରେ ଠିଆ ହେବା ପାଇଁ। ବାରମ୍ବାର ମୁଁ ଆପଣମାନଙ୍କୁ ଯେଉଁ ଦୁଇଥର ଆସିଛି ଖଣ୍ଡପଡ଼ାରେ କହି ଆସିଛି ଯେ ଏ ନିର୍ବାଚନ 2024ର ନୁହେଁ, ଏ ନିର୍ବାଚନ ହେଉଛି ଆମମାନଙ୍କ ଭବିଷ୍ୟତ ବିଷୟରେ। କାହାର ଭବିଷ୍ୟତ? ଏ ଯେଉଁ ଛୋଟ ପିଲାମାନେ ଆପଣମାନଙ୍କ କୋଳରେ ବସିଛନ୍ତି, ଆପଣଙ୍କ ପାଖରେ ଅଛନ୍ତି, ଏ ଯେଉଁ ଯୁବକମାନେ ଯେଉଁମାନଙ୍କ ବୟସ ହେଉଛି 35 ବର୍ଷରୁ କମ୍, ଏବଂ ଏଇ ଯେଉଁ ବୟସ୍କମାନେ ଅଛନ୍ତି ଆମର ମା ବାପାଙ୍କ ବୟସର ବା ତାଙ୍କଠାରୁ ମଧ୍ୟ ଉର୍ଦ୍ଧ୍ୱ ବୟସର, ଯେଉଁମାନେ 60-65 ବର୍ଷ ବୟସର। ଆଜି ଏ କଥା କାହିଁକି କହିବି ନା, ମୁଁ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଲେ, ଆଦେଶ ଦେଲେ ଯେ ଆପଣମାନଙ୍କ ପ୍ରତିନିଧିତ୍ୱ କରିବା ପାଇଁ, ମୋ ମନରେ ପ୍ରଶ୍ନ ଆସିଲା କୋଉଥିପାଇଁ ମୁଁ ଏ ଲଢ଼େଇ ଲଢ଼ିବି। ସେତେବେଳେ ଦେଖିଲି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର 4-5ଟି କାର୍ଯ୍ୟକ୍ରମ। ଆପଣମାନେ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ଶୁଣିଛନ୍ତି, ଜାଣିଛନ୍ତି, ତାର ଫଳ ପାଇଛନ୍ତି ବୋଲି ଆଶା କରେ। ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଅଛି ଆପଣଙ୍କ ପାଖରେ ବା ତା ସେବା ନେଇଛନ୍ତି, ଜୋରରେ ହଁ କୁହନ୍ତୁ। ବହୁତ ଧନ୍ୟବାଦ। ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମୁଁ ପୃଥିବୀର 23ଟି ଦେଶରେ କାମ କରିଛି, ଭାରତର 30ଟି ରାଜ୍ୟରେ ବୁଲିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳିଆ ଯୋଜନା ବିରଳ ଏବଂ ଅଭୂତପୂର୍ଣ୍ଣ। କୌଣସି ଗରିବରୁ ଗରିବ ଘର ପିଲା ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନେଇ 700 ହସ୍ପିଟାଲ ଭାରତ ବର୍ଷରେ କୋଉଠି ବି ପହଞ୍ଚି ପାରିବ। 5 ଲକ୍ଷ ପାଇଁ ପୁରୁଷମାନଙ୍କୁ ଏବଂ 10 ଲକ୍ଷ ପାଇଁ ମହିଳାମାନେ ତାଙ୍କର ସ୍ୱାସ୍ଥ୍ୟ ସେବା ପାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା ପତ୍ର ଏ ମଧ୍ୟ କରିଛନ୍ତି ଘୋଷଣା ଯେ ଆଗାମୀ ନିର୍ବାଚନ ପରେ ସେ ଏହାର ଅବଧି ବଢ଼େଇବେ, ଯେଉଁଥିରେ ଅନ୍ୟାନ୍ୟ ବର୍ଗର ଲୋକ ଯେଉଁମାନେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସେ ସହାୟତା ପାଇପାରୁନାହାନ୍ତି, 100% ସାର୍ବଜନିକ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭାରତ ବର୍ଷରେ ଅଭୂତପୂର୍ବ ହେବ। କିନ୍ତୁ କେନ୍ଦ୍ର ଦେଇଛି ଆମକୁ କ'ଣ? କେନ୍ଦ୍ର ଦେଉଛି ଗୋଟିଏ ଯୋଜନା ଯେଉଁଥିରେ ଆପଣମାନଙ୍କୁ ଇନ୍ସୁରାନ୍ସ କରିବାକୁ ପଡ଼ିବ, ଇନ୍ସୁରାନ୍ସ କମ୍ପାନୀ କାଟି ନେବ, କାଗଜ ମାଗିବ। ଏଠି ଆପଣ କେବଳ କାର୍ଡ ନେଇ ପହଞ୍ଚିବେ ଏବଂ ହସ୍ପିଟାଲ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଦେବ। ଚିନ୍ତା କରନ୍ତୁ କିଏ ଆପଣଙ୍କ ପାଖରେ ଠିଆ ହେଇଛି। ସେଇଭଳି ମହିଳାମାନଙ୍କର ସଶକ୍ତିକରଣର ପ୍ରତୀକ ହେଉଛନ୍ତି ଆପଣମାନେ, ମା ମାନେ ଯିଏ ସାମ୍ନାରେ ବସିଛନ୍ତି। 15 ଲକ୍ଷ ଟଙ୍କାର ବିନା ସୁଧରେ ଋଣ, ଆପଣମାନଙ୍କୁ ସ୍ୱାବଲମ୍ବନ କରାଇବା, ଅର୍ଥନୀତି ହିସାବରେ ଆପଣଙ୍କୁ ସ୍ୱାବଲମ୍ବନ କରାଇବା, ଘରୁ ବାହାର କରି ଆପଣମାନଙ୍କର ପରିଚୟ ପ୍ରତିଷ୍ଠା କରିବା ଏବଂ ଜଣେ ବିଧାୟିକା ପ୍ରାର୍ଥୀ ଜଣେ ନାରୀଙ୍କୁ ଆପଣଙ୍କ ସାମ୍ନାରେ ଦେଇଛନ୍ତି। ଏ ହେଉଛି ନାରୀ ସଶକ୍ତିକରଣର ପ୍ରତୀକ। କିନ୍ତୁ କେନ୍ଦ୍ର କ'ଣ କରିଛି, ମୁଁ ସେ ପ୍ରଶ୍ନର ଉତ୍ତର ଦେଇପାରିବିନି। ତୃତୀୟ କଥା ହେଲା, ମାନନୀୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଘୋଷଣା କରିଛନ୍ତି 1 ଜୁଲାଇରୁ ଯେଉଁମାନେ ଆପଣମାନେ ଛୋଟ ଛୋଟ ପରିବାରରେ 100 ୟୁନିଟ୍ରୁ ତଳକୁ ବିଜୁଳି ଖର୍ଚ୍ଚ କରୁଛନ୍ତି ବା ବିଜୁଳିର ଉପଯୋଗ କରୁଛନ୍ତି, ସେମାନଙ୍କୁ ସେ ମାଗଣାରେ ବିଜୁଳି ଦେବେ ଏବଂ 100ରୁ 150 ୟୁନିଟ୍ ଭିତରେ ଯେଉଁମାନେ କରୁଛନ୍ତି ତାଙ୍କୁ 50 ୟୁନିଟ୍ରେ ମାଗଣା ଦେବେ। ଆପଣମାନଙ୍କ ଜୀବନ, ଆମ କୃଷକମାନଙ୍କୁ, ଯେଉଁଟା ଖଣ୍ଡପଡ଼ାର ପ୍ରତୀକ, କୃଷି ଆପଣମାନଙ୍କ ପ୍ରତୀକ, ଏ ସୁବିଧା କୃଷକମାନଙ୍କୁ ମିଳିବ। ଚତୁର୍ଥ ପ୍ରଶ୍ନ ହେଲା ଯୁବକମାନଙ୍କ ବିଷୟରେ ଭବିଷ୍ୟତ। ମୁଁ କହିଲି ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ ଆଗାମୀ 10 ବର୍ଷ ପାଇଁ ପ୍ରତିବର୍ଷ 10,000 କୋଟି ଟଙ୍କାର ବଜେଟ୍ କରିଛନ୍ତି, ଯୁବକ ବଜେଟ୍। ପୃଥିବୀରେ ଭାରତରେ ଯୁବକମାନଙ୍କ ପାଇଁ ବଜେଟ୍ ହେଉଛି ଏ ବିରଳ। ସେଇଭଳି ଆପଣମାନେ ଦେଖିବେ ଯେ ବୟସ୍କମାନଙ୍କ ପାଇଁ ମଧୁବାବୁ ପେନସନ ଭତ୍ତା 1000 ଟଙ୍କାର କରିଛନ୍ତି। କେନ୍ଦ୍ର ସରକାର ଦେଉଛନ୍ତି ଆଜ୍ଞା 300 ଟଙ୍କା ମାସକୁ। 300 ଟଙ୍କାକୁ 30 ଦିନ ହରିଲେ ଦିନକୁ କୌଣସି ବୟସ୍କ ଲୋକ 10 ଟଙ୍କାରେ କ'ଣ କରିପାରିବ? ତା ତୁଳନାରେ ମାନନୀୟ ମୁଖ୍ୟମନ୍ତ୍ରୀ ମଧୁ ପେନସନ ଯୋଜନାରେ ଦେଇଛନ୍ତି 1000 ଟଙ୍କା। ଏଥିରେ ଆପଣଙ୍କୁ ବହୁତ ବୁଦ୍ଧିମତ୍ତା ଦରକାର ନାହିଁ ଏ ଜାଣିବା ପାଇଁ କିଏ ଆପଣଙ୍କ ପାଖକୁ ଦେଇଛନ୍ତି, କିଏ ଆପଣଙ୍କ ପାଖେ ଠିଆ ହେଇଛନ୍ତି, କିଏ ଆପଣଙ୍କ ସହାୟକ ହୋଇଛନ୍ତି। ବିଗତ 24 ବର୍ଷ ହେଲା ଆପଣମାନେ ବାରମ୍ବାର ଠିକ୍ ନିର୍ଣ୍ଣୟ ନେଇ ମାନନୀୟ ମୁଖ୍ୟମନ୍ତ୍ରୀ ଶଙ୍ଖ ଚିହ୍ନ ବିଜୁ ଜନତା ଦଳକୁ ବିଜୟୀ କରିଛନ୍ତି। ମୋର ଆଶା, ବିଶ୍ୱାସ ଏବଂ ଭରସା ଯେ ମୋ ମେ 25 ତାରିଖରେ ଆପଣମାନେ ସେଇଭଳି ଅସଂଖ୍ୟ ଭୋଟରେ ଶଙ୍ଖ ଚିହ୍ନରେ ବିଜୁ ଜନତା ଦଳକୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଓଡ଼ିଶାରେ ଏବଂ ଭାରତରେ ନୂଆ ରେକର୍ଡ ସୃଷ୍ଟି କରିବେ ଏବଂ ସାବିତ୍ରୀ ପ୍ରଧାନଙ୍କୁ ବହୁ ଭୋଟରେ ବିଜୟୀ କରିବେ। ଆଶା, ମୋତେ ଆପଣମାନେ ଆଶୀର୍ବାଦ ଦେବେ ଯେ ପ୍ରଥମ ଥର ସାଂସଦ ହିସାବରେ ମୁଁ ଆପଣଙ୍କର ସେବା କରିପାରିବି, ଯଦି ଆପଣମାନେ ବହୁ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାଇବେ। ଆପଣମାନେ ମୋର ବିଚାରପତ୍ର ଦେଖିଥିବେ, ସେଥିରେ ମୁଁ ଖଣ୍ଡପଡ଼ା ବିଷୟରେ ଲେଖିଛି, ପଢ଼ିବେ ମଧ୍ୟ ନିଶ୍ଚିତ। ଆଶା କରେ ଆପଣଙ୍କ ସହିତ କାମ କରି ସେଇଟାକୁ ଆଗକୁ ନେଇପାରିବି। ଏତିକି କହି ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ନୀଳମାଧବ।